ବ୍ରହ୍ମପୁରରୁ ଅପହୃତ 2 ବର୍ଷର ଶିଶୁକନ୍ୟା ପଶ୍ଚିମବଙ୍ଗରୁ ଉଦ୍ଧାର ହୋଇଛି। ପଶ୍ଚିମବଙ୍ଗ ପୂର୍ବ ମେଦିନିପୁରରୁ ଉଦ୍ଧାର କଲା ବୈଦ୍ୟନାଥପୁର ପୋଲିସ। ଘରୋଇ କଳିରୁ ଅପହରଣ କରିଥିବା ଯାହା ଅଭିଯୋଗ ଉଠୁଛି ଏବଂ ଭଉଣୀ ଜ୍ୱାଇଁ କାବୁ କରିଛନ୍ତି। 21 ତାରିଖରେ ଭଞ୍ଜନଗରରୁ ଏମକେସିଜି ଆସିଥିଲେ। ପରିବାର ପତ୍ନୀ ସହିତ ଝଗଡ଼ା ପରେ 2 ବର୍ଷର ଶିଶୁକନ୍ୟାକୁ ଅପହରଣ କରି ନେଇଥିଲା। ପତ୍ନୀଙ୍କର ଭଉଣୀଙ୍କର 2 ବର୍ଷର ଝିଅକୁ ଅପହରଣ କରି 1.5 ଲକ୍ଷ ଟଙ୍କା ମାଗିଥିଲା। ଭୁବନେଶ୍ୱର, ପୁରୀ ଆଉ ତାପରେ ପଶ୍ଚିମବଙ୍ଗରେ ଚଢ଼ାଉ କରି ଧରିଛି ପୋଲିସ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଟିକେ ମତେ ସ୍ପଷ୍ଟ କରିବେ ଯେ ଯେଉଁ 2 ବର୍ଷର ଶିଶୁ କନ୍ୟାର ଅପହରଣ ହୋଇଥିଲା, ସିଏ ତାଙ୍କର ଯିଏ ଭଉଣୀ ଜ୍ୱାଇଁ ଅର୍ଥାତ୍ ତାଙ୍କର ମଉସା ହେବେ, ସିଏ ଅପହରଣ କରିଥିଲେ ନା କଣ? ଟିକେ ସ୍ପଷ୍ଟ କରିବେ ମତେ।
ହଁ, ଦେଖନ୍ତୁ, ସେଇ ଯୋଉ କୁହାଯାଉଛି ଭଉଣୀ ଯୋଉ ଅର୍ଥାତ୍ ମଉସା ହିଁ ଅପହରଣ କରିନେଇଥିଲେ। ଏ ଘଟଣାଟା 21 ତାରିଖ ଦିନ। ସେମାନେ ସମସ୍ତେ ରୁହନ୍ତି ଭଞ୍ଜନଗର ଅଞ୍ଚଳରେ। ବର୍ତ୍ତମାନ ସେମାନେ ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ରୁହନ୍ତି। ସେମାନେ ଭଞ୍ଜନଗର ଅଞ୍ଚଳର ପ୍ରକୃତ ବାସିନ୍ଦା, ଖଣ୍ଡଗିରି ଅଞ୍ଚଳରେ ସେମାନଙ୍କର କୌଣସି ଏକ କାମରେ ଭଞ୍ଜନଗର ଆସିଥିଲେ ଏବଂ ସେଠାରେ ଶାରୀରିକ ଅସୁସ୍ଥତା ହେତୁ ସେମାନେ ଏମକେସିଜି ଆସିଥିଲେ ଦେଖେଇବା ପାଇଁ। ସେଥିପାଇଁ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୋଟେ ଅଞ୍ଚଳରେ ଗୋଟେ ଲଜରେ ରହିଥିଲେ। ହଠାତ୍ କଣ ହେଲା, ତାଙ୍କୁ ଦେଖେଇକି ଆସିବା ପରେ ସେମାନେ ସନ୍ଧ୍ୟାବେଳେ ଘରେ ରହିଥିଲେ, ସେଇ ଲଜରେ ରହିଥିଲେ। ତ କୁହାଯାଉଛି ଭଞ୍ଜନଗର ହିମାନୀ ମନ୍ତ୍ରୀଙ୍କର ଝିଅ ହଉଛି ଅନିତା ପାତ୍ର, 2 ବର୍ଷର ଛୁଆ, ଏବଂ ତାକୁ ହିଁ ଅପହରଣ କରିନଥିଲେ ତାଙ୍କର ମଉସା। ଯେତେବେଳେ କି ସିଏ ମଉସା ତାଙ୍କର କୁହାଯାଉଛି ବିଶାଲ ବାବନ ମହତେ, ସେ ଯେତେବେଳେ କି ତାଙ୍କର ପତ୍ନୀଙ୍କୁ ଫୋନ କରିଥିଲେ ଦିବାନୀଙ୍କୁ, ତାଙ୍କ ଫୋନ କଲ୍ ଲାଗିନଥିଲା। ତାପରେ ସେ ରୁମକୁ ଆସିଥିଲେ, କିଛି ପାଟିତୁଣ୍ଡ ହେଇଥିଲା। ପରେ କଣ କଲେ ନା, ହିମାନୀଙ୍କ 2 ବର୍ଷର କନ୍ୟାକୁ ସେ ବାହାରେ ଚକୋଲେଟ କିଣି ଆଣିବା ବାହାନାରେ ବାହାରକୁ ଚାଲି ଯାଇଥିଲେ। କିଛି ସମୟ ଧରି ବିଶାଲ ଯେତେବେଳେ ନ ଫେରିଲେ, ହିମାନୀ ଆଉ ତାଙ୍କ ପରିବାର ଲୋକ, ମାନେ ସେ ଶିଶୁଙ୍କର ମା ଆଉ ତା ପରିବାର ଲୋକ ଟିକେ ବ୍ୟସ୍ତ ବିବ୍ରତ ହେଇଥିଲେ। କଲ୍ କରିଥିଲେ ବିଶାଲକୁ, ବିଶାଲଙ୍କ ମୋବାଇଲ ସୁଇଚ ଅଫ୍ ଆସିଥିଲା। ତାପରେ ବିଶାଲ କିଛି ସମୟ ପରେ ସୁଇଚ ଅନ୍ କରି, ମୋବାଇଲରେ ସୁଇଚ ଅନ୍ କରି ତାଙ୍କ ପରିବାର ଲୋକ କହିଥିଲେ ଯେ ମୁଁ ବ୍ରାହ୍ମଣୀ ଗାଁ ନେଇକି ଆସିଯାଇଛି, ଯେହେତୁ କି ବ୍ରାହ୍ମଣୀ ଗାଁରେ ଦିବାନୀ ଏବଂ ଏ ଦୁଇ ଜଣ ରହୁଥିଲେ ମଝିରେ କିଛି ଦିନ ସମୟ ପାଇଁ। ତାପରେ ସେମାନେ ଖୋଜାଖୋଜି କରିବା ପରେ ମଧ୍ୟ ଯେତେବେଳେ କି ବିଶାଲ ଆଉ ସେ ପିଲାକୁ ପାଇପାରିନଥିଲେ, ଶେଷରେ ବୈଦ୍ୟନାଥପୁର ଥାନାରେ ଆସି 23 ତାରିଖ ଦିନ ଅଭିଯୋଗ ଦେଇଥିଲେ। ପୋଲିସ ଖୋଜାଖୋଜି କରୁଥିଲା, କିନ୍ତୁ ବିଶାଲ ତାଙ୍କ ମୋବାଇଲକୁ ସୁଇଚ ଅଫ୍ ସୁଇଚ ଅନ୍ କରୁଥିଲେ। ଶେଷରେ ଜାଣିବାକୁ ଗଲେ ଯେ ସେମାନେ 1.5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମାଗିଛନ୍ତି, ଯଦି 1.5 ଲକ୍ଷ ଟଙ୍କା ଦେବୁ ତେବେ ପିଲାକୁ ନେବୁ। ପରେ
ଯେତେବେଳେ 1.5 ଲକ୍ଷ ସେ ମାଗିଥିଲେ ଜଗନ୍ନାଥ, ସେତେବେଳେ ପରିବାର ଲୋକେ ଜାଣିପାରିଥିଲେ ଯେ ଇଏ ମଉସା ହିଁ ଝିଅକୁ ଅପହରଣ କରିଛି ବୋଲି?
ହଁ, ନିଶ୍ଚିତ ଭାବେ। ଯେତେବେଳେ କି ଏମାନେ ସେ ବିଶାଲ ଯେତେବେଳେ ଫୋନ ଅନ୍ କରି କହିଥିଲେ ଯେ ମୁଁ ଅଡବା ଆସିଯାଇଛି, ଅଡବା ବ୍ରାହ୍ମଣୀ ଗାଁ ଆସିଯାଇଛି, ସେତେବେଳେ ସମୟରେ ତାଙ୍କ ପରିବାର ଲୋକ ସେଠାକୁ ମଧ୍ୟ ଯାଇଥିଲେ। ସେଠାରେ ଯେତେବେଳେ ମୋବାଇଲ ପୁଣି ଥରେ ସୁଇଚ ଅଫ୍ ହେଇଯାଇଥିଲା, ତାପରେ ଆଉ ଥରେ ସୁଇଚ ଅନ୍ କରି ବିଶାଲ କହିଥିଲେ ଯେ ଖାଲିରେ ପିଲାକୁ ଦେବିନି, 1.5 ଲକ୍ଷ ଟଙ୍କା ଦେଲେ ହିଁ ପିଲାକୁ ଦେବି, ନଚେତ ମୁଁ ହତ୍ୟା କରିଦେବି। ତାପରେ ପରିବାର ଲୋକ ଚିନ୍ତା ହେଇଥିଲେ, ସେମାନେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଯେତେବେଳେ ତାଙ୍କ ମୋବାଇଲକୁ ଟ୍ରାକ୍ କରିଥିଲା, ସେ କେତେବେଳେ ଭୁବନେଶ୍ୱର, କେତେବେଳେ ପୁରୀ, କେତେବେଳେ ଖୋର୍ଦ୍ଧା, ତାପରେ ପଶ୍ଚିମବଙ୍ଗରେ କଲିକତା ଆଡେ ଚାଲି ଯାଇଥିଲେ। ପୋଲିସ ପ୍ରାୟ 5ଟି 6ଟି ଏସପିଙ୍କ ସହିତ ଯୋଗାଯୋଗ ହେଇଥିଲା, ଆଇପିଏସ୍ ଏସପିଙ୍କ ସହିତ ଯୋଗାଯୋଗ ହେବା ପରେ ଶେଷରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳରେ ଯେତେବେଳେ କି ସେ ଥିବାର ସୂଚନା ପାଇଛନ୍ତି ବ୍ରହ୍ମପୁର ଏସପି, ସ୍ଥାନୀୟ ଆଇପିଏସ୍ ଏସପିଙ୍କ ସହିତ ଯୋଗାଯୋଗ କରି ସେଠାରୁ ପିଲାକୁ ଉଦ୍ଧାର କରିଥିଲେ। ଏବଂ ବିଶାଲ ଯିଏକି କାବୁ କରାଯାଇଥିଲା, ସେ ସମୟରେ ମଧ୍ୟ ସେ ପୁରା ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେ ପିଲାକୁ ଧରି ବିଭିନ୍ନ ଜାଗାରେ ବୁଲାବୁଲି କରୁଥିଲେ ଏବଂ ସେଇ ତ ରେଲୱେ ଷ୍ଟେସନ ନିକଟରେ ବିଶାଲ ଥିଲେ, ତାଙ୍କୁ ଉଦ୍ଧାର କରି ଆଣିছে ଏବଂ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଦେଖନ୍ତୁ, ପ୍ରାୟ ପାଖାପାଖି 4-5 ଦିନ ଏ ପିଲାକୁ କିଛି କଣ ଖାଦ୍ୟ ଖୁଆଇ ସେ ବିଭିନ୍ନ ଅଞ୍ଚଳ ବୁଲାଉଥିଲା। ତା ନିଜ ମଉସା ଅର୍ଥାତ୍ ଭଉଣୀଙ୍କ, ମାନେ ପିଲାଙ୍କର ଭଉଣୀଙ୍କର ଜୁଇଁକୁ ବୁଲେଇ ବୁଲେଇ ରଖିଥିଲା। ଏବଂ କିଛି ସମୟ ପରେ ଯେତେବେଳେ ଏମାନେ ଜାଣିଲେ, ସମସ୍ତଙ୍କର ଅକଲ ଗୁଡୁମ ହେଇଯାଇଥିଲା, କାରଣ 1.5 ଲକ୍ଷ ଟଙ୍କା ଦେବେ କେମିତି, ଏ ପିଲା କେମିତି ଠିକ ଭାବେ ଉଦ୍ଧାର ହବ। ତାପରେ ଯେତେବେଳେ କି ବୈଦ୍ୟନାଥପୁର ଥାନା ପୋଲିସକୁ ଦେଇଛନ୍ତି, ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏସ୍ଆଇ ପ୍ରିୟଙ୍କା ସାହୁଙ୍କ ଅଧୀନରେ ଏବଂ ତାଙ୍କର ଯୋଉ ଅଧିକାରୀମାନେ ରହିଥିଲେ, ସେମାନେ ଯାଇ କୋଲକାତାରୁ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳରୁ ଆଣିଛନ୍ତି। ପିଲାର ମେଡିକାଲ ଟେଷ୍ଟ ହେଇଛି, ପିଲା ଠିକଠାକ ଅଛି ଏବଂ ତାର ଯୋଉ ମଉସା କୁହାଯାଉଛି ବିଶାଲ ମହତେ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ତମାମ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁରରୁ ଅପହୃତ 2 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କେଉଁଠୁ କରାଗଲା? ପଶ୍ଚିମବଙ୍ଗରୁ। ଏବଂ ଯାହା ଆପଣ ଶୁଣୁଛନ୍ତି, ମଉସା ଶିଶୁ କନ୍ୟାଟିକୁ ଅପହରଣ କରିଥିଲେ ଏବଂ ଯେହେତୁ ତାଙ୍କ ପତ୍ନୀ ପରିବାର ସହିତ ଝଗଡ଼ା ଲାଗିଲା ଶ୍ୱଶୁର ଘର ସହିତ, ତାପରେ ସେଇ ଛୋଟ ଶିଶୁଟିକୁ, ମାତ୍ର ବୟସ ଯାହାର 2 ବର୍ଷ, ତାକୁ ଧରି ଚମ୍ପଟ ମାରିଲେ ଏବଂ ତାପରେ ଅଡବା ନିକଟରେ ଯାଇ ଫୋନ କଲ୍ ଆସିଲା ପରିବାର ପାଖକୁ ଯେ 1.5 ଲକ୍ଷ ଟଙ୍କା ଦିଅ, ସେମିତି ତ ମୁଁ ଶିଶୁକନ୍ୟାକୁ ଦେବି ନାହିଁ, ନହେଲେ ଶିଶୁକନ୍ୟାକୁ ହତ୍ୟା କରିବି। ପରିବାର ଲୋକେ ଯେତେବେଳେ ଅଡବା ପାଖରେ ଯାଇ ପହଞ୍ଚିଥିଲେ, ସେଠାରୁ ସେ ଗାୟବ ହୋଇଯାଇଥିଲା ଏବଂ ତାପରେ ବୈଦ୍ୟନାଥପୁର ପୋଲିସ ପାଖରେ ପରିବାର ଲୋକେ ଏତଲା ଦେଲେ ଆଉ ପଶ୍ଚିମବଙ୍ଗରୁ।
ସୌଭାଗ୍ୟବଶତଃ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ଶିଶୁକନ୍ୟା, ଆଉ ମଉସାକୁ ଗିରଫ କରିଛି ପୋଲିସ।